ବୁଝିଗଲେ ଶିଖ ସମ୍ପ୍ରଦାୟଙ୍କ ପ୍ରତିନିଧି। ପୁରୀର ମଙ୍ଗୁ ମଠ, ପଞ୍ଜାବୀ ମଠ ଏବଂ ବଲି ମଠ ଭଙ୍ଗାକୁ ନେଇ ସରକାରଙ୍କୁ ଭେଟିଥିଲେ ପଞ୍ଜାବର ଦୁଇ ଜଣ ବିଧାୟକ ଏବଂ କିଛି ପ୍ରତିନିଧି। ତେବେ ଆଲୋଚନା ପରେ ସବୁକିଛି ଠିକ୍ଠାକ୍ ବୋଲି ଗଣମାଧ୍ୟମକୁ କହିଛନ୍ତି ବିଧାୟକ ସମରଜିତ ସିଂ।
ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠ ଭଙ୍ଗା ପ୍ରସଙ୍ଗରେ ବୁଝିଗଲେ ଶିଖ ସମ୍ପ୍ରଦାୟ ପ୍ରତିନିଧି। ରାଜ୍ୟ ସରକାରଙ୍କୁ ଭେଟିଲା ପରେ ସବୁ ଠିକ୍ଠାକ୍ ହୋଇଗଲା ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ପଞ୍ଜାବ ବିଧାୟକ ସମରଜିତ ସିଂ। ପୁରୀରେ ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠ ଭଙ୍ଗାଯିବା ନେଇ କ୍ଷୁବ୍ଧ ହୋଇଥିଲେ ଶିଖ ସମ୍ପ୍ରଦାୟ। ଏସବୁ ମଠ ନ ଭାଙ୍ଗିବାକୁ ପଞ୍ଜାବ ସରକାର ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ବି ମଠ ଭଙ୍ଗା ହେବା ଶୁଣି ଏହାର ଜୋରଦାର ପ୍ରତିବାଦ କରିବାକୁ ସଜବାଜ ହେଉଥିଲେ। ଏଥିପାଇଁ ପଞ୍ଜାବର ଦୁଇ ଜଣ ବିଧାୟକ ଓ କିଛି ପ୍ରତିନିଧି ଓଡ଼ିଶା ଆସି ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଆଜି ସରକାରଙ୍କ ସହ ଆଲୋଚନା ପରେ ଭଙ୍ଗା ମଠଗୁଡ଼ିକୁ ଅନ୍ୟତ୍ର ତିଆରି ପାଇଁ ସରକାରଙ୍କ ପ୍ରସ୍ତାବ ଥିବା ଜାଣି ପଞ୍ଜାବୀ ପ୍ରତିନିଧି ପାଲଟା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
धर्म के लोगों की तीन बड़ी डिमांड थी, उन पे बड़ी सुहृदता के साथ फ्यूचर में जो हमारी भावना है उनकी रेस्पेक्ट। वेरी मच हैप्पी। हाँ ब्रदर दूर हो गया, जो गलत फहमी था वो भी दूर हो गया। जो फ्यूचर में हम चाहते थे कि हम, तो वो सरकार बोलती कि हम बना के देंगे, तो मैंने बोला कि ये हमारा नाखून और मांस का रिश्ता था वो मजबूत हो गया वो।
ଆଜି ଆଲୋଚନା ବେଳେ ସରକାରଙ୍କ ପକ୍ଷରୁ ଗୃହ ରାଷ୍ଟ୍ରମନ୍ତ୍ରୀ, ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ। ପୁରୀ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଜାଣି ପଞ୍ଜାବ ପ୍ରତିନିଧି ଖୁସି ହୋଇଥିଲେ। ଏସବୁ ମଠ ଭଙ୍ଗା ଉପରେ ସରକାର ତିନୋଟି ପ୍ରସ୍ତାବ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠର ପୁନରୁଦ୍ଧାର ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ପଞ୍ଜାବ ଓ ଓଡ଼ିଶା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ।
ପଞ୍ଜାବରୁ ଦୁଇ ଜଣ ବିଧାୟକ ଏବଂ SGPC କମିଟିର ଜଣେ ସଦସ୍ୟ ଆଉ କିଛି ସଦସ୍ୟ ଆସିକି ଆଜି ତାଙ୍କର ଯେଉଁ ଆବେଗଟା ରଖିଥିଲେ ସେଥିରେ ବିଚାର ବିମର୍ଶ ହେଲା ଆଉ ସରକାରଙ୍କର ପଦକ୍ଷେପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ପ୍ରସ୍ଥାନ କରିଛନ୍ତି। ସେମାନେ ଯାହା ବି ପ୍ରସ୍ତାବ ହେଇଛି, ଯେଉଁଟା ମାଷ୍ଟର ପ୍ଲାନ୍ ହେବ, ସବୁ ଚର୍ଚ୍ଚା ହେଲା ପରେ ସେମାନେ ଅତ୍ୟନ୍ତ ଖୁସି ହେଇକି ଆଜି ଯାଇଛନ୍ତି।
ମଙ୍ଗୁ ମଠ, ପଞ୍ଜାବୀ ମଠ ଓ ବଲି ମଠ ଭାଙ୍ଗି ସରକାର ପୁରୀର ସୌନ୍ଦର୍ଯ୍ୟକରଣ କାମ ଜାରି ରଖିଛନ୍ତି। ଏହା ଶିଖ ସମ୍ପ୍ରଦାୟର ଭାବନା ଏବଂ ଗୁରୁ ନାନକ ଦେବଙ୍କ ପୁରୀ ଗସ୍ତ ଇତିହାସ ପ୍ରତି ଧୋକା ବୋଲି ଅଭିଯୋଗ ଆଣି ଏହା ବିରୋଧରେ ଆନ୍ଦୋଳନ ପାଇଁ ସଜବାଜ ହେଉଥିଲା ଶିଖ ସମ୍ପ୍ରଦାୟ। ଆଜି ସେମାନଙ୍କର 7 ଜଣିଆ ପ୍ରତିନିଧି ଦଳ ସରକାରଙ୍କ ସହ ଆଲୋଚନା କରିବା ପରେ ସମାଧାନ ରାସ୍ତା ବାହାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।